ଦ୍ୱିତୀୟ ସେମିଫାଇନାଲ ପେନାଲଟିକଗୋଲରେ ଜିତିଲା ଜେ.ଡି. କ୍ଲବ ଫୁଲବାଣୀ। କନୁଆଗାଁ 10ତମ ସାରଙ୍ଗ ଡିଆନ୍ ଫୁଟବଲ ଚ୍ୟାଲେଞ୍ଜ କପ୍ରେ ଆଜି ଦ୍ୱିତୀୟ ସେମିଫାଇନାଲରେ ମା ପାଟଖଣ୍ଡା ଫୁଟବଲ କ୍ଲବ ସାରଙ୍ଗଗଡ଼ ଏବଂ ଜେ.ଡି. କ୍ଲବ ଫୁଲବାଣୀ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପେନାଲ୍ଟି ଗୋଲରେ ଫୁଲବାଣୀ ଜେ.ଡି. କ୍ଲବ ବିଜୟୀ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୁର୍ଯ୍ୟୋଧନ ନାୟକ, LICDO, ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକ ସାଂସଦ ପ୍ରତିନିଧି ପଣ୍ଡିତ ବିଶ୍ୱମାଝୀ, ସାରଙ୍ଗଗଡ଼ ଥାନା ଏସ୍ଆଇ ଦେବାଶିଷ ମହାପାତ୍ର, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ କନ୍ଧମାଳ ଜିଲ୍ଲା ସଂଯୋଜକ ଗୁରୁରାମ ପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ରେଫରୀ ଭାବେ ଶ୍ୟାମ ସୁନ୍ଦର ସାହା ଏବଂ ସହକାରୀ ରେଫରୀ ଭାବେ କାମାକ୍ଷା ପ୍ରସାଦ ପ୍ରଧାନ, ଅମିତ ବିଷୋୟୀ, ରାଧାକାନ୍ତ ବିଷୋୟୀ ଖେଳ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ସହଦେବ ପାତ୍ର, ପୀତବାସ ବିଷୋୟୀ, ରାକେଶ କୋଠଦଳେଇ, ସତ୍ୟବାନ ପ୍ରଧାନ, ପୁରୁଷୋତ୍ତମ ସାହୁ, ବିମଳ ବିଷୋୟୀ ସହଯୋଗ କରିଥିଲେ। ଅଶୋକ ପାତ୍ର ଏବଂ ଯତୀନ ଟିକାଲ ଧାରା ବିବରଣୀ ପ୍ରଦାନ କରିଥିଲେ। ସାରଙ୍ଗଗଡ଼ରୁ ଗୋବିନ୍ଦ ସିଂ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।